କ'ଣ ହେଲା? ଅସୁବିଧା ଜାଣିଛୁ କ'ଣ ହେଲା?
କ'ଣ ହେଇଥିଲା? ଆମର ଏଠି ପଡ଼ିଆ ଥିଲା, ଆମର ଏଠି ଖେଳ ପଡ଼ିଆ ଥିଲା, ଆଉ ଆମର କିଛି ନଥିଲା। ଏମାନେ ଜୋର ଜବରଦସ୍ତି କେତେବେଳେ କ'ଣ ଟଙ୍କା ନେଇଛନ୍ତି ଆମେ ଜାଣିନୁ। ଯେତେବେଳେ ଆମକୁ ଯଦି ଆମ ମହିଳାମାନେ କମିଟି ଅଛୁ, ଆମକୁ ଜଣାଇବା କଥା ନାହିଁ ଗୋଟେ ପଏଣ୍ଟ। ସେମାନେ ଆମକୁ ଆଉ ଜଣାଇ ନାହାନ୍ତି। ଯଦି ଜଣାଇବନି, ଆମକୁ କାହିଁ ଏବେ କହୁଛନ୍ତି? ଆମେ ଏବେ ବାଧ୍ୟ ହେଉଛୁ ଘର ଭାଙ୍ଗିବାକୁ।
ମାନେ କ'ଣ ଆପଣଙ୍କର ସମସ୍ୟା କ'ଣ ରହିଛି?
ସମସ୍ୟା କ'ଣ? ଏଟା ଖେଳ ପଡ଼ିଆଟା ଆମର ଏଠି ହେଉଛି ବିଶ୍ୱକର୍ମା ପୂଜା। ଆମକୁ ବର୍ଷରେ ଥରେ ହୁଏ। ଆମେ ଯେତିକି ଜଣ ମିସ୍ତ୍ରୀ ଲୋକ, ଆମେ ସମସ୍ତେ ୟୁନିଟ୍ କରିକି ଏଠି ପୂଜା କରୁଛୁ, ନାଚ ଗୀତ ସବୁ ହେଉଛି। ଆମେ ସ୍ୱତନ୍ତ୍ର ଆମେ ଆଗରେ ଏଠି ସିନା ଏବେ ନୂଆ ନୂଆପଲ୍ଲୀ ଆଗରେ ଥିଲା, ଏବେ ସିନା ଆମର ଏଠି ହେଲା ନା, ଏ ଯେଉଁ ମଝିରେ ହେଲା। ଆଗରେ ନୂଆପଲ୍ଲୀ ଥାନା ବାଲା। ଆମ ସ୍ୱତନ୍ତ୍ର ଆମେ ଇଏ ମାଗୁଛୁ ଯେ ଆମକୁ ଦିଅନ୍ତୁ, ଆମ ପରମିସନ୍ ଦିଅନ୍ତୁ, ଆମେ ନାଚ ଗୀତ କରିବୁ, କିନ୍ତୁ 12ଟା ପର୍ଯ୍ୟନ୍ତ, 12ଟାରୁ ଅଧିକ ନୁହେଁ। ଆଉ ସାର୍ କ'ଣ କହିଥାନ୍ତୁ ଆଉ ସାର୍?
ପଇସା ଖାଇଛ, ହିସାବ ଦିଅ। 50 ଲକ୍ଷ ଟଙ୍କା 20 ବର୍ଷ ପଇସା ଖାଇଛ, ପଇସା ଖାଇଛ, ଦିଅ।
ବନ୍ଦ କଲୁ, ତାପରେ ତମେ ମାର୍କେଟ ଭାଙ୍ଗିଗଲ। ଚାଲବାଜି କରିକି ଲୋକଙ୍କୁ ଡକେଇକି ଗୁଣ୍ଡା ମାର ମାରିକି ବି ଆମେ କେସ୍ ଦେଇଛୁ ଥାନାରେ।
ଚାଲ ଚାଲ।
ଦେଖନ୍ତୁ, ଏଇ ଯେଉଁ ମାର୍କେଟ କଥା ଉଠିଛି ଅବିକା, ଏମାନେ କରୋନା ସମୟରେ କିଛି ଲୋକ, ପାଖାପାଖି 8-10ଟା ଲୋକ ପରିବା ଏଇଠି ବିକୁଥିଲେ। ଆମେ ବିରୋଧ କରିନଥିଲୁ ଯେ ତୁମେ ଏଇଠି ପରିବା ବେପାର କର ନାହିଁ ବୋଲି। ଯେହେତୁ ସେମାନେ ପାଲ ପକେଇକି ପରିବା ବିକୁଥିଲେ, ତାପରେ ଉଠିକି ପଳାଉଥିଲେ। କିନ୍ତୁ ଏବିକା ଏଇ ଯେଉଁ 2 ମାସ ହେଲା ଏଇଠି ବାଉଁଶ ପୋତିକିନା ଟୋଟାଲଟାକୁ ମାର୍କେଟ କରିସାରିଲେଣି। ଏଇଟା ପ୍ରକୃତରେ ଆମେ 50ରୁ 60 ବର୍ଷ ହେଲା ଏ ଜାଗାଟାକୁ ଆମେ ପକେଇକି ରଖିଛୁ। ଆପଣ ଜାଣିଥିବେ, ସାଲିଆସାହିରେ କେଉଁଠି ବି ଜାଗା ନାହିଁ। ଆଉ ତିନିଟା ପଡ଼ିଆ ଅଛି, ଗୋଟେ ନୀଳଚକ୍ର ନଗର ପଡ଼ିଆ, ଗୋଟେ ସେପଟ ଆଦିବାସୀ ଗାଁ ପଡ଼ିଆ, ଗୋଟେ ଏ ପଡ଼ିଆ। ଏ ତିନିଟା ପଡ଼ିଆରେ ପ୍ରତ୍ୟେକ ପ୍ରୋଗ୍ରାମ ହୁଏ। ଆମେ ଏଇଠି ସବୁ ପ୍ରକାର CM programme କରୁ, MP programme କରୁ, ପୂଜା ପର୍ବ କରୁ। ଆଉ ଆମର ଏଇଠି ଗୋଟେ, ଏଇଠି ଦେଖୁଥିବେ ଆପଣ, ଏଇଟା ଆମର ଅଙ୍ଗନବାଡ଼ି ସ୍କୁଲ। ଏ ସ୍କୁଲ ସାମ୍ନାରେ କରିଛନ୍ତି ଗୋଟେ ମାର୍କେଟ। ବାରମ୍ବାର ଆମେ CMକୁ ଜଣେଇଲୁ, ଆମେ BMCକି ଜଣେଇଲୁ, ଆମେ JDCଙ୍କୁ ଜଣେଇଲୁ, ଆମେ ଥାନାରେ ବି କମ୍ପ୍ଲେନ୍ କରିଲୁ, କିନ୍ତୁ ଆମକୁ କୌଣସି ପ୍ରକାର ସନ୍ତୋଷଜନକ ଫଳ ମିଳିଲା ନାହିଁ।
BMC ବାଲା ଆସିଥିଲେ କି?
BMC ବାଲା ଆସିକି ତାଙ୍କର ଉପରଟା ଖୋଲିଦେଲେ, ପଳେଇଲେ, ତାପରେ ବନ୍ଦ।
ମ୍ୟାଡ଼ାମ୍, ଆପଣ ପୂର୍ବଥର ବି ଗୋଟେ ପ୍ରୋଟେଷ୍ଟ କରିଥିଲେ ଏଠୁ।
ଶତାଧିକ ମହିଳା ଆସି ଏଠି ହାଟକୁ କିଭଳି ଭାବେ ଭାଙ୍ଗିବେ। ଆଉ ଏବେ ସ୍ୱତନ୍ତ୍ର ଭାବରେ ପିଣ୍ଡି କରିବା ପାଇଁ ବ୍ୟବସ୍ଥା କରୁଥିଲେ।